ସେଟା ସେ ପ୍ରୁଭ୍ କରିଦେଲେ DCP office ସାମ୍ନାରେ IIC ଚନ୍ଦ୍ରଶେଖରପୁରଙ୍କ ପ୍ରେଜେନ୍ସରେ। ତାଙ୍କର ଦେଖିବେ ଆପଣ ଭିଜୁଆଲରେ, ତାଙ୍କ ଟୋପି ବି ଗଳି ଯାଇଛି, ସେ ମାରିବା ପାଇଁ ଆସିଲେ।
ଡିସିପି ଅଫିସ ଆଗରେ ଆପଣ ଖୋଲମ ଖୋଲା ସେ ଶୋଧୁଛନ୍ତି, ମାରିବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା, ଆପଣମାନେ ବିଚାର କରିବେ, ଓଡ଼ିଶା ଦର୍ଶକ ବିଚାର କରିବେ, ସେ କେଉଁ ଭଳିଆ ଉଦ୍ଧତ ହେଉଛନ୍ତି ଆଉ ସେ କେତେ ମାନେ ସେ ଯେଉଁ ଫିଲ୍ମରେ ଭିଲେନ୍ କରୁଥିଲେ, ସେ ପ୍ରକୃତରେ ସତରେ ଭିଲେନ୍।
ଓଡ଼ିଶାର ଆକ୍ଟର ନା ଓଡ଼ିଶାର ଭିଲେନ୍ ସେ?
ଆପଣମାନେ ବିଚାର କରିବେ, ମୁଁ କହିବାଟା କ'ଣ ଭୁଲ ହେଇଯାଇପାରେ।
ବିପଦ ଅଛି।
ମୋର ଜୀବନ ପ୍ରତି ବିପଦ ଅଛି। ମୁଁ ସେଇଥିପାଇଁ ମୋ DCP office ପାଖରୁ ମୋତେ କହିଲି, ଗାଡ଼ିରେ ଯଦି ପୋଲିସ ପ୍ରୋଟେକ୍ସନ୍ ଦେବେ ମୁଁ ଆସିବି। ତ ପୋଲିସ ଗାଡ଼ି ପଠା ହେଲା, ମୁଁ ଆସିଲି। ତ ମୁଁ ଏବେ କଟକ ଯେଉଁ ଯିବି, ମୁଁ ସେଇଆ ରିକ୍ୱେଷ୍ଟ କରୁଛି କି ମୋତେ ବି ପୋଲିସ ପ୍ରୋଟେକ୍ସନରେ କଟକ ନେଇକି ପହଞ୍ଚା।
ସାମ୍ନାରେ ଯଦି ଆପଣଙ୍କୁ ଖୁଲମ ଖୁଲମ ଧମକ ଦିଆହେଉଛି, ତାହେଲେ ପର୍ସନାଲି ଆପଣଙ୍କୁ କେତେ
ତେବେ ଆପଣମାନେ ଦେଖିବେ, ସେ ଭିଜୁଆଲ ଦେଖନ୍ତୁ, ତାପରେ ଆପଣମାନେ ବିଚାର କରିବେ କି କ'ଣ କରିବା ଉଚିତ। ମୋ ଜୀବନ ପ୍ରତି ଭୟ ଅଛି। ହଁ, ଏବେ ଯାଉଛୁ ଆମେ ଶହୀଦନଗର ଥାନାରେ ଯାଉଛୁ। ଯେଉଁ ଜ୍ୟୋତି ଦାସଙ୍କ ନାଁରେ ସେ କଲରକୁ ଧରିଲେ ଆଉ ମାରିବା ପାଇଁ ସ୍ଲାଙ୍ଗ ୟୁଜ୍ କଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ଦର୍ଶକ ବିଚାର କରିବେ, ସେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ କରିବା ପାଇଁ ବାଟ କରୁଛନ୍ତି ସେ।
କରିଛନ୍ତି, ଆପଣମାନେ ଦେଖୁଛନ୍ତି, 5 ବର୍ଷ ହେଲାଣି ସେ କହୁଛନ୍ତି ମୁଁ ଯାହା କରିବି, ମୁଁ ଯାହା କରୁଛି ସେଟା ଆପଣ ପଚାରନ୍ତୁ, କେହି ଗୋଟେ ସାମ୍ବାଦିକ ତାଙ୍କୁ ପଚାରନ୍ତୁ କେଉଁ ପ୍ରଡ୍ୟୁସର ସେ ସିନେମା କରି କେତେ ପଇସା ରୋଜଗାର କରିଛନ୍ତି। 100ଟା ସିନେମା ବଲିଉଡ଼ରେ ପ୍ରତ୍ୟେକ ବର୍ଷରେ ତିଆରି ହୁଏ, 4-5ଟା ଫିଲ୍ମ ହିଟ୍ ହୁଏ। ଯେଉଁଦିନ ସମସ୍ତେ ଜାଣିନେବେ କି ଆମେ ହିଟ୍ ପିକ୍ଚର ବନେଇବୁ, ତାର ଗ୍ୟାରେଣ୍ଟି ଦେଇଦେଲେ ସେମାନେ ଭଗବାନ ହେଇଯିବେ। ତ ଦର୍ଶକ ହେଉଛନ୍ତି ଆମ ଭଗବାନ। କେଉଁ ସିନେମା ଚାଲିବ ନ ଚାଲିବ ସେଇଟା ହେଉଛି ଦର୍ଶକଙ୍କ ଉପରେ। ଏତିକି କହିକି ମୋତେ ମୋ ଦେହ ହାତ ଥରିଲାଣି ଆଜ୍ଞା। ତାଙ୍କ ମନୋଜ ମିଶ୍ର ଭଳିଆ ଲୋକ ମୋତେ ମାରିଦେବେ, ସେଥିପାଇଁ ଆପଣମାନେ ବିଚାର ଆଜ୍ଞା, ମୁଁ କହିପାରିବିନି ସେଟା ତାଙ୍କ ସ୍ତ୍ରୀର ଅଛି କି କ'ଣ, କିନ୍ତୁ ମୋତେ ମୋ ପାଖକୁ ଯେଉଁ ଅଡ଼ିଓ ଆସିଛି, ଆହୁରି ଏମିତି ଅଡ଼ିଓ ଭିଡ଼ିଓ
ସ୍ତ୍ରୀଙ୍କର ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଇଛି।
ପୋଲିସ ଆକ୍ସନ ନଉନି କାହିଁକି?
ମୋର ଅଡ଼ିଓ ଭିଡ଼ିଓ ଅଛି। ପୋଲିସଙ୍କ ଯଦି ତାଙ୍କର ସେ ଆକ୍ସନ୍ ନେଉନାହାନ୍ତି, ସେ ପୋଲିସ ବାଲା ଜାଣିଥିବେ, ଯଦି ସେଟା ଅଫେନ୍ସ ଥିବ ସେ ଆକ୍ସନ୍ ନେବେ।
ଆସିକି ଏଠି ଭୁଲ ମାଗିଦବ, ସେଟା କ'ଣ ସଲ୍ୟୁସନ?
ନାଇଁ, ଆମେ ସେଇଥିପାଇଁ ଯାଉଛୁ। ଆମେ ସେ ଭୁଲ ମାଗିଲେ ସେ ତାଙ୍କର କାମ ଅଛି, ସେ ବହୁତ ଧର ସେମିତି ଆମ ସୁପରଷ୍ଟାର ମାନଙ୍କୁ କହିଲେ ତାଙ୍କୁ ଭୁଲ ମାଗିଦେଲେ।
ଗଣମାଧ୍ୟମକୁ ଧମକଉଛନ୍ତି।
ଫକୀରମୋହନ ସେନାପତିଙ୍କୁ ବିଷୟରେ କହିଲେ କପି ରାଇଟର, ତାଙ୍କୁ ପୁଣି ଭୁଲ ମାଗିଲେ। ତାପରେ ଗଣମାଧ୍ୟମମାନଙ୍କୁ ବି ଧମକଉଛନ୍ତି। ଆପଣମାନେ ବିଚାର କରିବେ ଆଜ୍ଞା, ବହୁତ ଉଦ୍ଧତ ହେଉଛନ୍ତି ଦର୍ଶକ ତାଙ୍କୁ, ଓଡ଼ିଶା ଦର୍ଶକ ତାଙ୍କୁ ଉଚିତ ଶିକ୍ଷା ଦେବେ, ଏତିକି ମୋର ଆଶା ଓ ବିଶ୍ୱାସ।